ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଖରାଟିଆ ଟମାଟୋ ଚାଷ ମଞ୍ଜି ବିଷୟରେ, ଯେଉଁଥିରେ କି ଆମର ସଠିକ୍ ମଞ୍ଜି ଚୟନ କରିବା ଏବଂ ସଠିକ୍ ଉତ୍ପାଦନ ନେବା। ଦର୍ଶକ ବନ୍ଧୁ, ଆପଣ ଅନ୍ୟ ସମୟରେ ଯଦି ଯେକୌଣସି ମଞ୍ଜି ଲଗାଇବେ, ତେବେ ଆପଣଙ୍କର କୌଣସି କ୍ଷତି ହେବାର ନାହିଁ। କିନ୍ତୁ ଖରାଟିଆ ଫସଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ସଠିକ୍ ମଞ୍ଜି ଚୟନ କରିବେ ନାହିଁ, ସଠିକ୍ ଚାଷ କରିବେ ନାହିଁ, ତେବେ ଆପଣଙ୍କର କ୍ଷତି ହେବାର ଥୟ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଖରାଟିଆ ଟମାଟୋ ଚାଷ ମଞ୍ଜି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯଦି ଖରାଟିଆ ଚାଷ କରୁଛନ୍ତି, ତେବେ ଆପଣ ଉଡ଼ା ଟେକି ଆପଣ ଟମାଟୋ ଲଗାନ୍ତୁ, ନଚେତ୍ ଯଦି ସେମିତି ବି କରୁଛନ୍ତି, ଆପଣ ରଞ୍ଜା ଦିଅନ୍ତୁ। ଦର୍ଶକ ବନ୍ଧୁ, ଉଡ଼ା ଏବଂ ରଞ୍ଜା କରିବା ଦ୍ୱାରା ଆପଣଙ୍କର ଫସଲଟି ଦ୍ୱିଗୁଣା ଅମଳ ହେବା ସଙ୍ଗେ ସଙ୍ଗେ ଆପଣ ବେଶୀ ଦିନ ପର୍ଯ୍ୟନ୍ତ ଅମଳ କରିବେ, ଯାହାଫଳରେ କି ଆପଣଙ୍କ ଲାଭ ମଧ୍ୟ ଦ୍ୱିଗୁଣା ହେବ। ଦର୍ଶକ ବନ୍ଧୁ, ଉଡ଼ା କରିବା ଦ୍ୱାରା ବା ରଞ୍ଜା କରିବା ଦ୍ୱାରା ଆପଣଙ୍କର ଉପକାର ହୋଇଥାଏ, ପାଣି ବାରମ୍ବାର ଦେଇପାରିବା। ଖରାଟିଆ ସମୟରେ ଆପଣଙ୍କର ଟମାଟୋ ଫସଲରେ ଅଧିକ ପାଣିର ଆବଶ୍ୟକତା ପଡ଼ିଥାଏ, ତେଣୁ ଆପଣ ପାଣି ଦେବାର ଆବଶ୍ୟକ ହୋଇଥାଏ। ତେଣୁ ରଞ୍ଜା କରିଲେ ହିଁ ଆପଣ ପାଣି ଦେଇପାରିବେ, ଉଡ଼ା ଟେକିଦେଲେ ହିଁ ଆପଣଙ୍କର ପାଣି ଦେବାର ସୁବିଧା ହୋଇଥାଏ। ତ ଦର୍ଶକ ବନ୍ଧୁ, ଜାଣିବା ମଞ୍ଜି ବିଷୟରେ। ତ ଦର୍ଶକ ବନ୍ଧୁ, ଖରାଟିଆ ଫସଲ ପାଇଁ ଆପଣ ନେଇପାରିବେ ଦେନବା କମ୍ପାନୀର ଶକ୍ତିମାନ
9145।
ଏବଂ ଦ୍ୱିତୀୟତଃ ଆପଣ ନେଇପାରିବେ ସାହୁ, ସିଜେଣ୍ଟା କମ୍ପାନୀର ସାହୁ
3251।
ତ ଦର୍ଶକ ବନ୍ଧୁ, ଏହାପରେ ଆପଣ ନେଇପାରିବେ PHSର ଏଇ ମଞ୍ଜିଟି।
4 4 8।
ନଚେତ୍ ଆପଣ ସେମିନିସ୍ କମ୍ପାନୀର ନେଇପାରିବେ।
କୌଶଲ ଟମାଟୋ ନେଇପାରିବେ।
ଦର୍ଶକ ବନ୍ଧୁ, ଆପଣ ଏଇ ଚାରି ପାଞ୍ଚଟି ଭେରାଇଟି ମଧ୍ୟରେ ଯେକୌଣସି ଭେରାଇଟି ନେଇପାରିବେ। ତଥାପି ଆପଣ ଯଦି ଲଗାଇବାକୁ ଚାହୁଁଛନ୍ତି, ଯଦି ଅଧ ଏକର କିମ୍ବା ଏକରଟି, ତେଣୁ ଆପଣ ମଞ୍ଜିକୁ 2ରୁ 3 ପ୍ରକାର ମଞ୍ଜି ନିଅନ୍ତୁ, ଯାହାଫଳରେ କି କୌଣସି ନା କୌଣସି ଯଦି ଅସୁବିଧା ହୋଇଥାଏ, ତେବେ ଆପଣଙ୍କର କ୍ଷତି ହେବାର ସମ୍ଭାବନା କମ୍ ରହିଥାଏ। ତ ଦର୍ଶକ ବନ୍ଧୁ, ଏହି ସୂଚନାଟି କେମିତି ଲାଗିଲା ବା ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ମଞ୍ଜି ବିଷୟରେ ଜାଣିବେ ଏବଂ ସେମାନେ ମଧ୍ୟ ଚାଷ କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।